ନମସ୍କାର, ମୋ ନାଁ ତ୍ରିନାଥ ବେହେରା। ମୁଁ ଗୋଟେ କବିତା ନେଇ ଆସିଛି। କବିତାର ନାଁ ସେଇ ମେଘ। ତୁମ ଗାଁ ଦେଇ, ତୁମ ଗାଁ ଦେଇ ଆସି ସେଇ ମେଘ ଯେବେ ବରଷିଯାଏ ମୋ ଗାଁରେ, ସେଇ ମେଘର ମହ୍ଲାରେ ହୋଇ ଉଲ୍ଲସିତ ଝୁମେ ତୁମ ଛୁଆଁ ଥିବା ସେଇ ବାଆରେ। ବିଜୁଳି ଚମକେ, ଘଡ଼ଘଡ଼ି ଡାକେ, ସର୍ବେ ହୋଉଥାନ୍ତି ଯେବେ ଥରହର। ତୁମରି ଭାବନା ମନେ ମୋ ଉକୁଟେ ବହେ ଦେହେ ପୀରତିର ଧାର। ତୁମ ସ୍ମୃତି ସବୁ ଜଗାଇ ସେ ମେଘ ଆନନ୍ଦ ଭରେ ମୋ ମନରେ। ବରଷାର ଧାର ସାଜେ ମନ୍ଦାକିନୀ, ଭିଜେ ମୁଁ ତୁମ ପ୍ରେମ ବର୍ଷାରେ। ସେଇ ମେଘ ଆସି ସିନା ଚାଲିଯାଏ, ହେଲେ ଯାଏନା ତୁମର ବାସ। ତୁମେ ଆସିବାରେ ଡେରି କରୁଅଛ, ମନେ ମୋ ଭରେ ନିରାଶ। କିଆ କେତକୀ ହେନା ବି ଲାଗେ ବିଷ, କିଆ କେତକୀ ହେନା ବି ଲାଗେ ବିଷ। ତୁମେ ଆସିବାର ବିଳମ୍ବ ରଚଇ ମୋ ମନେ ବିରାଟ ବିରାଟ ଅବଶୋଷ। ତୁମେ ଆସିବାର ବିଳମ୍ବ ରଚଇ ମୋ ମନେ ବିରାଟ ବିରାଟ ଅବଶୋଷ। ନିସ୍ତରେ ମୁହିଁ କ୍ଷଣିକ ପାଇଁ। ସତେ ମେଘ ଆସି ଦେଇଯାଏ କୁଶଳ ବାରତା ଟୁପୁରୁ ଟାପର ଶବଦେ ଥୋଇ। ନିସ୍ତରେ ମୁହିଁ କ୍ଷଣିକ ପାଇଁ। ସେଇ ମେଘ ଆସି ଗଲା ପରେ ଆକାଶରେ ଇନ୍ଦ୍ରଧନୁ ଯେବେ ତା ଶୋଭା ପସାରେ, ଉଙ୍କି ମାରଇ ସୂରୁଜ ଧୀରେ ଧୀରେ, ସୁନେଲି କିରଣ ବିଛୁରେ ପଶ୍ଚିମରେ। ତୁମ ଗାଁ ଦେଇ ଆସେ ସେ କିରଣ, ଲାଗେ ତୁମେ ଆସୁଅଛ ନେପଥ୍ୟରେ, ଲାଗେ ତୁମେ ଆସୁଅଛ ନେପଥ୍ୟରେ। କୋଳାହଳମୟ ଲାଗେ ପରିବେଶ, କୋଳାହଳମୟ ଲାଗେ ପରିବେଶ। ମୁଁ ପ୍ରକୃତିସ୍ଥ ହୁଏ ମୋ ଘର ଭିତରେ। ସବୁକିଛି ଲାଗେ ମରିଚିକା ସମ ବାସ୍ତବ ପ୍ରହାରେ ମୋ ନିଜ ଭିତରେ। ମୁଁ ହଜିଯାଏ ପୁଣି ମୋ କର୍ତ୍ତବ୍ୟ ପଥରେ, ସେଇ ମେଘ ଆସି ଗଲା ପରେ ତା ବାଟରେ।